୨ ବର୍ଷ ହେଲା ଅପହୃତ ରାହୁଲକୁ ଖୋଜୁଛି ଦୁଃଖିନୀ ମା। ଅପହୃତ ହୋଇଥିବା ପୁଅକୁ ଖୋଜୁଛି ମା। ପୁଅକୁ ଖୋଜି ଆଣିବାକୁ ପୋଲିସ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହୁଛି, କରୁଛି ନିବେଦନ। ପୁଅକୁ ଝୁରି ଝୁରି ଶୁଖିଗଲାଣି ମା ଆଖିର ଲୁହ। ଦିନ ରାତି ଝୁରି ମରୁଛି ନିଜ ଜନ୍ମ କରିଥିବା ପୁଅକୁ। ଦାଣ୍ଡ ଦୁଆରେ ବସି ଅନାଇ ବସିଛି ପୁଅର ଫେରିବା ବାଟକୁ। ହଁ ଆଜ୍ଞା, ଏହା କେଉଁ କାହାଣୀ ନୁହେଁ, ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଜିଲ୍ଲା ଗୁଡ଼େଭେଲିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗମୁଣ୍ଡା ଗାଁରେ। ଡାଙ୍ଗମୁଣ୍ଡା ଗାଁର ଉର୍ମିଳା ନାଗଙ୍କ ୧୩ ବର୍ଷୀୟ ନାବାଳକ ପୁଅ ରାହୁଲ୍ ନାଗ ଗୋଟିଏ ଝିଅ ସହିତ ଫେରାର ହୋଇଯାଇଥିଲେ। ପରେ ରାହୁଲ୍ ଓ ଉକ୍ତ ଝିଅ ଉଲୁଣ୍ଡା ଥାନା ଅନ୍ତର୍ଗତ ଡାଳଡବା ଗାଁ ଗ୍ରାମରେ ଥିବା ଖବର ପାଇ ଉକ୍ତ ଗାଁକୁ ପୁଅକୁ ଆଣିବା ପାଇଁ ପହଞ୍ଚିଥିଲେ ରାହୁଲର ମା ଉର୍ମିଳା। ହେଲେ ସେଠାରେ ଉର୍ମିଳାକୁ ମାଡ଼ ମାରିବା ସହ ରାହୁଲଙ୍କୁ ଏକ ବନ୍ଦ କୋଠରୀ ଭିତରେ ରଖିଥିବା ଅଭିଯୋଗ କରିଛନ୍ତି ଉର୍ମିଳା। ସେହିଦିନଠାରୁ ସେ ମନମୁଣ୍ଡା ଥାନାରେ ଅଭିଯୋଗ କରି ଆସିଥିଲେ ମଧ୍ୟ ଆଜକୁ ୨ ବର୍ଷ ହେବ କୌଣସି ପଦକ୍ଷେପ ଥାନା ପକ୍ଷରୁ ନିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ପୁଅ ଲାଗି।
କାହିଁ ଯେ?
ଭାଗିଥିଲେ ସେମାନେ ୨ ବର୍ଷ ହେଲାନ।
କେତେ ଥର ଅଭିଯୋଗ କରିଥିଲ?
ହଁ, ୨ ବର୍ଷ ଅଭିଯୋଗ। ଆମ ଗୋଡ଼ ହାତ ପୁରା ଛିଡ଼ି ଗଲାନ ଆସି ଆସି ଥାନାକେ।
କାଁ ବୋଲୁଛନ୍ ଥାନାରେ?
ସବୁଦିନ ବୋଲୁଛନ୍ ତମେ ଖୋଜି ଆଣ, ତମେ ଖୋଜି ଆଣ ବୋଲୁଛନ୍। ମୁଇଁ ଖୋଜିମି କେନୁ ଆଜ୍ଞା? ହେଲେ ବି ମନମୁଣ୍ଡା ଥାନା ମତେ ନିଏ ଦେବାର୍ ନାଇଁ। ଝିଅ ଶିବ ଭଇନା ରସା ଯାଉଦଲା, ତାରପରେ ସେ ରାତୁ ଭେସରା, ରାହୁଲ ବସିନ, ଅବିନାଶ ଭଇନା, ଏଇମାନେ ନେଇକରି କିଡ଼ନାପ୍ କରି ମୋର୍ ପୁଅକେ ନେଇ ରଖିଦେଇଛନ୍ କେନେ ନେଇକରି। ଆମର କଥା ଶୁଣବା ନାଇଁ, ଖାଲି ଆମକୁ ଖାଲି ଖୁଜ ଖୁଜ ବୋଲୁଛନ୍।
କେତେ ଥର ଏଫଆଇଆର ଦେଲେ ଥାନା?
ଯେନ୍ ଦିନୁ ସେ ହଜିଲାନ ସେଦିନୁ ଏଫଆଇଆର ଦେଇ ଚାଲିଛନ୍, ୨ ବର୍ଷ ହେଲାନ। ହେଲେ ବି ଆମର କିଛି ତାଙ୍କ କଥା ବୁଝବାର୍ ନାହିଁ ସେମାନେ। ପାଇନୁ, ପୁଅଟାକେ ଦେଖା ନାହିଁ। ହଁ, ପାଇବ ଯେ ପାଇବ ଯେ, କେବେ ମିଲବାର୍ ନାହିଁ, ୨ ବର୍ଷ ହେଲାନ।